ଡିଟରଜେଣ୍ଟ ପାଉଡର ତିଆରି କରିବା ପାଇଁ ପାୱାରଫୁଲ୍ ୟୁନିକ୍ ଫର୍ମୁଲା। ମାତ୍ର 10 ଟଙ୍କା କିଲୋରେ 1 କିଲୋ ପାଉଡର ରେଡ଼ି ହେଇଯିବ। ଏଥିପାଇଁ ଏସିଡ଼୍ ସାଲାରୀ 30 ଗ୍ରାମ ନେବାକୁ ପଡ଼ିବ। ଏସିଡ଼୍ ସାଲାରୀ 90 ଟଙ୍କାରୁ କରିବି 115 ଟଙ୍କା କିଲୋ ପଡ଼େ ହୋଲସେଲ୍ ରେଟ୍ରେ। ପୁଣି ସଲଫ୍ୟୁରିକ୍ ଏସିଡ଼୍ 80 ଗ୍ରାମ ନେବାକୁ ପଡ଼ିବ। ଗୋଟାଏ କିଲୋର ଫର୍ମୁଲା ମୁଁ କହୁଛି, ପାଉଡ଼ର ଗୋଟାଏ କିଲୋ ରେଡ଼ି ହେବ। ସଲଫ୍ୟୁରିକ୍ ଏସିଡ଼୍ 5 ଟଙ୍କା ଲିଟର ପଡ଼େ। ଆପଣଙ୍କର ଟ୍ରାନ୍ସପୋର୍ଟିଂ, GST ଖର୍ଚ୍ଚ ବର୍ଚ୍ଚ ଲଗେଇ 12 ଟଙ୍କା କରିବି ଗୋଟା ଲିଟର ପଡ଼ିବ। ଆଉ କାଷ୍ଟିକ୍ ସୋଡ଼ା 20 ଗ୍ରାମ ନେବାକୁ ପଡ଼ିବ, ଆଉ 40 ଟଙ୍କା କିଲୋ ଇଏ ପଡ଼େ। ଆଉ ସୋଡ଼ା ଆସ୍ 50 ଗ୍ରାମ ନେବାକୁ ପଡ଼ିବ, 30 ଟଙ୍କା କିଲୋ ଇଏ ପଡ଼େ। ଆଉ ଡୋଲାମାଇଟ୍ ପାଉଡ଼ର ଆଉ କିମ୍ବା ସିଲିକା ମାଟି ପାଉଡ଼ର ଇଏ 5 ଟଙ୍କା କିଲୋ ପଡ଼େ। ଡୋଲାମାଇଟ୍ ପାଉଡ଼ର ଆପଣ 500 ଗ୍ରାମ ନେବାକୁ ପଡ଼ିବ, 2.5 ଟଙ୍କା ପଡ଼ିବ। ସଲ୍ଟ 320 ଗ୍ରାମ ସଲ୍ଟ ଆପଣଙ୍କୁ 4 ଟଙ୍କା କିଲୋ ପଡ଼ିବ। ଆଉ ଗୋଟିଏ pH paper ନେବାକୁ ପଡ଼ିବ ଚେକ୍ କରିବା ପାଇଁକା। ଡିଟରଜେଣ୍ଟ ପାଉଡ଼ର ର ମେଟେରିଆଲ୍ କିଣିବା ପାଇଁ ଇଏ କିଛି ଆଡ୍ରେସ୍ ମୁଁ କଟକର ଆପଣଙ୍କୁ ଦେଉଛି। ଆପଣ ଏମାନଙ୍କୁ କ୍ଲିକ୍ କରିକି ଇଏ କଲ୍ ଜାଗାରେ ଆପଣ କ୍ଲିକ୍ କରି ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିବେ, ରେଟ୍ ବଗେରା ପତା କରିନେବେ। ଆଉ ବହୁତ କେମିକାଲ ଆଡ୍ରେସ୍ ଅଛି, ଆପଣ ସର୍ଚ୍ଚ କରିନେବେ ଗୁଗଲରେ କି chemical store in Cuttack, chemical store in Bhubaneswar, chemical store in Rourkela. ଆପଣ ଯେଉଁଠି ଅଛନ୍ତି ସେଇ ସିଟିର ନାଁ ଲେଖିକି ଆପଣ ସର୍ଚ୍ଚ କରିନେବେ। ଆଉ ମୁଁ କଟକ ଲେଖିକି ସର୍ଚ୍ଚ କରିଥିଲି, ଦେଖନ୍ତୁ କେତେ କେମିକାଲ ଷ୍ଟୋର୍ ଆଭେଲେବୁଲ୍ ଅଛି, ଆପଣ ସେମାନଙ୍କ ସାଙ୍ଗରେ କଥାବାର୍ତ୍ତା କରିପାରିବେ। ଗୌରୀ କେମିକାଲ, ଜୟ ଦୁର୍ଗା କେମିକାଲ, ରାଜେନ୍ଦ୍ର ନଗର ମଧୁପାଟଣାର, ଇଏ କଟକ ଓଡ଼ିଶା କେମିକାଲ ଇଣ୍ଡଷ୍ଟ୍ରିଜ୍ ରାଜେନ୍ଦ୍ର ନଗରର, ସାହୁ ଆସୋସିଏଟ୍ସ, ଏମିତି ବହୁତ ଅଛି। ଆପଣ ଏଇଟାକୁ ସର୍ଚ୍ଚ କରି ଦେଖିନେବେ। ପ୍ରଥମ ଆପଣ ଏସିଡ଼୍ ସାଲାରୀ ଆଉ ସଲଫ୍ୟୁରିକ୍ ଏସିଡ଼୍ ଗୋଟାଏ ପ୍ଲାଷ୍ଟିକ୍ ପାତ୍ରରେ ଆଉ ପ୍ଲାଷ୍ଟିକ୍ ଚାମଚରେ ଏଇଟାକୁ ମିଳାନ୍ତୁ। ଲୁହା ବର୍ତ୍ତନ ପ୍ରୟୋଗ ଏଥିରେ ହେବନି। କରିବା ପୂର୍ବରୁ ଆପଣ ହାତରେ ରବର ଗ୍ଲୋଭ୍ସ ପିନ୍ଧି ଦିଅନ୍ତୁ ଆଉ ନାକରେ ମାସ୍କ ଜରୁର ପିନ୍ଧିବାକୁ ପଡ଼ିବ, କାରଣ ସଲଫ୍ୟୁରିକ୍ ଏସିଡ଼୍ର ଗନ୍ଧଟା ବହୁତ ବିକଟ ହୁଏ। ଆଉ ଖୋଲା ଜାଗାରେ କରିବେ, କୌଣସି ରୁମ୍ ଭିତରେ ଏଇଟାକୁ କରିବେନି। ଏସିଡ଼୍ ସାଲାରୀ ଆଉ ସଲଫ୍ୟୁରିକ୍ ଏସିଡ଼୍ ଆଗେ ମିଳାନ୍ତୁ। ମିଳିଲା ପରେ ପୁଣି ଏଥିରେ କାଷ୍ଟିକ୍ ସୋଡ଼ା ଯେଉଁ 20 ଗ୍ରାମ ନେଲେ, ସେ 20 ଗ୍ରାମ ପାଣି ସେଥିରେ ମିଳେଇକି ଏଟାକୁ ପାଣିଆ କରିଦିଅନ୍ତୁ। ଏଥିରେ 10 ଗ୍ରାମ କାଷ୍ଟିକ୍ ଏସିଡ଼୍ ସାଲାରୀ ଆଉ ସଲଫ୍ୟୁରିକ୍ ଏସିଡ଼୍ ଏଥିରେ ସେ ପାତ୍ରରେ ଆପଣ ଏଟାକୁ ଅଧା କାଷ୍ଟିକ୍ ସୋଡ଼ା ନ୍ୟୁଟ୍ରାଲାଇଜେସନ୍ ପାଇଁକା ଏଇଟାକୁ ଆପଣ ଅଧା ଡାଲନ୍ତୁ। କାଷ୍ଟିକ୍ ସୋଡ଼ା ଅଧା ଡାଳିକି ଆପଣ pH paper ଲଗେଇକି ଚେକ୍ କରନ୍ତୁ। pH ପେପରରେ ଯଦି ଅଧିକା ନାଲି କଲର୍ ଆସୁଛି, ତାହେଲେ ଆପଣ ଜାଣିବେ ଏସିଡ଼୍ ଅଧିକା ଅଛି। ଏଥିରେ ଆହୁରି କାଷ୍ଟିକ୍ ପୁଣି ଧୀରେ ଧୀରେ କାଷ୍ଟିକ୍ ଥୋଡ଼ା ଥୋଡ଼ା ଡାଳିକି ଆଉ ପୁଣି ଚେକ୍ କରନ୍ତୁ। ଆଉ କାଷ୍ଟିକ୍ ଯଦି କାଷ୍ଟିକ୍ ବେଶୀ ହେଇଯାଏ, ତାହେଲେ blue colour, dark blue colour ଆସିବ। ପୁଣି ଏଥିରେ ଏସିଡ଼୍ ସାଲାରୀ ଦେବାକୁ ପଡ଼େ। ଆଉ ନ୍ୟୁଟ୍ରାଲାଇଜେସନ୍ ଯେତେବେଳେ ହେଇଯିବ, ଆପଣ ଜାଣିବେ ୟେଲୋ କଲର୍ ଆଉ ନଚେତେ ଲାଇଟ୍ ଗ୍ରୀନ୍ କଲର୍ ଆସିଗଲେ ଆପଣ ଜାଣିବେ ଯେ pH balance ହେଇଗଲା। pH balance ସେଥିପାଇଁ କରିବାକୁ ପଡ଼େ, କାରଣ ଆମେ ଯେଉଁ ଆସିଡ଼୍ ସାଲାରୀ ଆଉ ସଲଫ୍ୟୁରିକ୍ ଏସିଡ଼୍ ନେବା, ତାର କ୍ୱାଲିଟିଟା କ'ଣ, ହାଇ କ୍ୱାଲିଟି ଅଛି, ଲୋ କ୍ୱାଲିଟି ଅଛି। ସେ ତ ଦୋକାନୀ କହିଦେବ କି ହାଇ କ୍ୱାଲିଟି ଅଛି, କିନ୍ତୁ ହେଇପାରେ କି ସେଇଟାକୁ କମ୍ କ୍ୱାଲିଟିର ମାଲଟା ଆପଣଙ୍କୁ ଦିଆଯାଇଛି। ଆଉ କାଷ୍ଟିକ୍ ସୋଡ଼ାର କ୍ୱାଲିଟି କ'ଣ, ସେଇଟାକୁ ବି ଆପଣ ଜାଣିପାରିବେନି। କିନ୍ତୁ pH paper ଏଇଟାକୁ କହିଦେବ କି କେତେ ପରସେଣ୍ଟ କାଷ୍ଟିକ୍ ଅଛି ଆଉ କେତେ ସଲଫୁରିକ୍ ଏସିଡ଼୍ ଅଛି। ତ pH ବାଲାନ୍ସଟାକୁ ଆପଣ ଜାଣିବେ କି ଲାଇଟ୍ ଗ୍ରୀନ୍ କଲର୍ ୟା ୟେଲୋ କଲର୍ ଯଦି ଆସେ, ତାହେଲେ ମାନେ pH okay ହେଇଗଲା। ସୋଡ଼ା ଆସ୍ ଆଉ ଡୋଲାମାଇଟ୍ ପାଉଡ଼ର ଆଉ ଲୁଣ ଗୋଟାଏ ଅଲଗା ପାତ୍ରରେ ଆପଣ ମିଳାଇ ନିଅନ୍ତୁ। ସବୁଯାକ ଏ ତିନିଟା ଯାକ ଜିନିଷ ମିଳାଇ ନିଅନ୍ତୁ। ମିଳିଲା ପରେ ଏଥିରେ ଆପଣ ଏ ଯେଉଁ ଏସିଡ଼୍ ସାଲାରୀ, ସଲଫୁରିକ୍ ଆଉ କାଷ୍ଟିକ୍ ସୋଡ଼ା, ଏଇଟାକୁ ଆପଣ ଧୀରେ ଧୀରେ ପକାଇକି ଏଇଟାକୁ ଭଲକରି ଗୋଳେଇ ନିଅନ୍ତୁ। ଆଉ ଗୋଳେଇଲା ପରେ ଇଏ ଆପଣଙ୍କର ପାଉଡ଼ର ରେଡ଼ି ହେଇଗଲା। ଏଇଟାକୁ ଆପଣ ଛାଇରେ କିନି ଗୋଟାଏ ପ୍ଲାଷ୍ଟିକ୍ ସିଟ୍ ପକାଇକି ଏଇଟାକୁ 2 ଘଣ୍ଟା କରି ବି ଶୁଖେଇ ନିଅନ୍ତୁ, କାରଣ କାଷ୍ଟିକ୍ରେ ଯେଉଁ ଥୋଡ଼ାସା ଆମେ ପାଣି ଦେଇଥିଲେ, ସେ ପାଣିଟାକୁ ଶୁଖିଯିବା ଦରକାର। ଖରା ଦରକାର ନାହିଁ, ଖାଲି ସେମିତି ଖୋଲା ହାୱାରେ ରଖିଦେଲେ ସେ ଶୁଖିଯିବ। 2 ଘଣ୍ଟା ପରେ ପୁଣି ଆପଣ ପ୍ୟାକିଂ କରିନେବେ। ଆପଣ ନିଜ ଇଲାକା ହିସାବରେ ଆପଣ ଏଇଟାକୁ ହାଟ ବଜାରରେ ୟା ଡୋର୍ ଟୁ ଡୋର୍ ସେଲ୍ କରିକି ଆପଣ ବହୁତ ପଇସା କମେଇ ପାରିବେ। 25 ଟଙ୍କା, 20-25 ଟଙ୍କା କିଲୋରେ ବି ଆପଣ ଯଦି ବିକ୍ରି କରିପାରୁଛନ୍ତି, ତାହେଲେ ବି ଆପଣଙ୍କୁ ଡବଲ୍ ପ୍ରଫିଟ୍ ଏଥିରେ ହେଇଯିବ। ଆଉ ସଫା ବଢ଼ିଆ ହେବ, ଏଥିରେ କୌଣସି ଶିକାୟତ ଆସିବନି। ଆଉ pH balance କରିନେବେ, ବହୁତ ଆବଶ୍ୟକ ଏଇଟା କିନ୍ତୁ। ଆଉ ଏଇଟାକୁ ମୁଁ ପ୍ରାକ୍ଟିକାଲ ଭିଡ଼ିଓ କରିକି ଦେଖିଲିନି, କାରଣ ମୁଁ ଦୁଇ ତିନିଟା ଡିଟର୍ଜେଣ୍ଟ ପାଉଡ଼ରର ପ୍ରାକ୍ଟିକାଲ ଭିଡ଼ିଓ ଦେଇସାରିଛି। ମୁଁ ତା'ର ଗୋଟା ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଦେଇଛି, ଆପଣ ଦେଖିପାରିବେ ସେ ଭିଡ଼ିଓଟାକୁ ପ୍ରାକ୍ଟିକାଲ କେମିତି କରାଯିବ। ଆଉ ଏଥିରେ ଖାଲି ଦୁଇଟା ଯାକ ଜିନିଷ ଦରକାର। ସୋଡ଼ା, ସେ ଡୋଲାମାଇଟ୍, ଲୁଣ ଗୋଟା ଜାଗାରେ ମିଶାଇ ଦେବେ, ଆଉ ଏସିଡ଼୍ ସାଲାରୀ, ସଲଫୁରିକ୍ ଆଉ କାଷ୍ଟିକ୍ ଗୋଟା ଜାଗାରେ। ଆଉ ଇଏ ସବୁ ଯାକ ଜିନିଷ ଗୋଟା ଜାଗାରେ ମିଳିଗଲା, ଆଉ ୱାସିଂ ପାଉଡ଼ର ଆପଣଙ୍କର ରେଡ଼ି ହେଇଗଲା। ଆଉ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଦୟାକରି ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ମୋର ଚ୍ୟାନେଲକୁ ସପୋର୍ଟ କରନ୍ତୁ। ଧନ୍ୟବାଦ।